ସମ୍ମାନ ବଢ଼ାଇବାର 10ଟି ସୁବର୍ଣ୍ଣ ନିୟମ। ଦୁନିଆ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବ। ଏଇ 10ଟି କଥା ମନେ ରଖନ୍ତୁ। ବନ୍ଧୁଗଣ, ସମ୍ମାନ ଏମିତି ଏକ ଜିନିଷ ନୁହେଁ ଯାହାକୁ କାହା ପାଖରେ ଭିକ ମାଗିଲେ ମିଳିଯିବ। ଏହାକୁ ରୋଜଗାର କରିବାକୁ ପଡ଼େ। ନିଜ ବ୍ୟକ୍ତିତ୍ୱକୁ ଏମିତି ଏକ ଚୁମ୍ବକ ବନାନ୍ତୁ ଯେ ଲୋକେ ଆପଣଙ୍କୁ ଛାଡ଼ି ଯିବାକୁ ଚାହିଁଲେ ବି ଯାଇପାରିବେନି। ଆଜି ମୁଁ ଆପଣଙ୍କୁ ଏପରି 10ଟି କଥା କହିବି ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ପଏଣ୍ଟ ନମ୍ବର 1, ପ୍ରଥମ ଛାପ ହିଁ ଶେଷ ଛାପ, ଫାଷ୍ଟ ଇମ୍ପ୍ରେସନ୍। ସବୁବେଳେ ସଫାସୁତୁରା ଏବଂ ସଳଖ ରୁହନ୍ତୁ। ଯେତେବେଳେ ଆପଣ ଆଇନା ସାମ୍ନାରେ ଠିଆ ହୋଇ ନିଜକୁ ଭଲ ପାଇବେ, ସେତେବେଳେ ହିଁ ଦୁନିଆ ଆପଣଙ୍କୁ ପସନ୍ଦ କରିବ। ଆପଣଙ୍କର ଲୁକ୍ ଆପଣଙ୍କର ଆତ୍ମବିଶ୍ୱାସର ପ୍ରଥମ ପରିଚୟ। ପଏଣ୍ଟ ନମ୍ବର 2, ଶବ୍ଦରେ ଶକ୍ତି ରଖନ୍ତୁ। ଅଧିକ କହିଲେ ଶବ୍ଦର ମୂଲ୍ୟ କମିଯାଏ। ଏମିତି ହୁଅନ୍ତୁ ନାହିଁ ଯେ ଲୋକେ ଆପଣଙ୍କ ଚୁପ୍ ହେବାକୁ ଅପେକ୍ଷା କରିବେ, ବରଂ ଏମିତି ହୁଅନ୍ତୁ ଯେ ଆପଣ ଚୁପ୍ ହେଲା ପରେ ଲୋକେ ଆପଣଙ୍କର ପୁଣି କହିବାକୁ ଅପେକ୍ଷା କରିବେ। ପଏଣ୍ଟ ନମ୍ବର 3, ନିଜ ମୂଲ୍ୟ ବୁଝନ୍ତୁ, ଭ୍ୟାଲୁ your self. ଯାହା ସବୁବେଳେ ମିଳିଥାଏ, ତାର କେହି ମୂଲ୍ୟ ବୁଝନ୍ତିନି। ସବୁ କଥାରେ ହଁ କହିବା ବନ୍ଦ କରନ୍ତୁ। ନିଜ ପାଇଁ କିଛି ସୀମା, କିଛି ବାଉଣ୍ଡରିଜ୍ ନିର୍ଦ୍ଧାରଣ କରନ୍ତୁ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଠାରୁ ଦୂରେଇ ରହିବା ହିଁ ଶ୍ରେଷ୍ଠ ଅଟେ। ପଏଣ୍ଟ ନମ୍ବର 4, ମହିଳାଙ୍କ ସମ୍ମାନ ହିଁ ଆପଣଙ୍କର ସମ୍ମାନ। ଜଣେ ପୁରୁଷର ପ୍ରକୃତ ପରିଚୟ ସେତେବେଳେ ଜଣାପଡ଼େ ଯେତେବେଳେ ସେ ଜଣେ ନାରୀ ସହିତ କଥା ହୁଏ। ମହିଳାଙ୍କ ନଜରରେ ଯଦି ଆପଣଙ୍କ ଭାବମୂର୍ତ୍ତି ସଫା ଅଛି, ତେବେ ସମାଜରେ ଆପଣଙ୍କ ସୁନାମ କେହି ରୋକିପାରିବେ ନାହିଁ। ପଏଣ୍ଟ ନମ୍ବର 5, ଆଖିରୁ ଆଖି ମିଶାଇ କଥା ହୁଅନ୍ତୁ। ଭୟ ସେତେବେଳେ ଥାଏ ଯେତେବେଳେ ମନରେ ପାପ ଥାଏ। ସାହସର ସହିତ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ମନେ ରଖନ୍ତୁ, ଆପଣ କାହାର ଦୟାରେ ବଞ୍ଚି ନାହାନ୍ତି। ଏହି ଗୋଟିଏ କାମ ଆପଣଙ୍କୁ 100 ଜଣଙ୍କ ଭିତରେ ଅଲଗା କରିଦେବ। ପଏଣ୍ଟ ନମ୍ବର 6, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଉତ୍ତର ଦେବା ପୂର୍ବରୁ କିଛି ସେକେଣ୍ଡରେ ବିରତି ନିଅନ୍ତୁ। କାହାର କଥାକୁ ମଝିରୁ କାଟନ୍ତୁ ନାହିଁ। ଜଣେ ଭଲ ବକ୍ତା ହେବା ପୂର୍ବରୁ ଜଣେ ଭଲ ଶ୍ରୋତା ହେବା ଜରୁରୀ। ଏହା ଆପଣଙ୍କର ଗମ୍ଭୀରତାକୁ ପ୍ରମାଣିତ କରେ। ପଏଣ୍ଟ ନମ୍ବର 7, କଥା ଦେଲେ ପଛକୁ ଫେରନ୍ତୁ ନାହିଁ। ନିଜ ଶବ୍ଦର ସମ୍ମାନ କରନ୍ତୁ। ଯେଉଁ ଲୋକ ନିଜ କଥା ପୂରଣ କରିପାରେ ନାହିଁ, ସେ କେବେ ବି ସଫଳ ହୋଇପାରେ ନାହିଁ। ଆପଣଙ୍କ ପ୍ରତିଶ୍ରୁତି ହିଁ ଆପଣଙ୍କର ଚରିତ୍ର। ପଏଣ୍ଟ ନମ୍ବର 8, ନିଜର ଦୁର୍ବଳତାକୁ ଗୁପ୍ତ ରଖନ୍ତୁ। ଦୁନିଆ ବହୁତ କଠୋର। ନିଜର ଦୁଃଖ କିମ୍ବା ଦୁର୍ବଳତା କାହାକୁ କୁହନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ସୁଯୋଗ ମିଳିଲେ ଲୋକେ ସେହି ଦୁର୍ବଳତା ଉପରେ ହିଁ ଆଘାତ କରିବେ। ନିଜର ଢାଲ ନିଜେ ହୁଅନ୍ତୁ। ପଏଣ୍ଟ ନମ୍ବର 9, ଘରୁ ହିଁ ସମ୍ମାନର ଆରମ୍ଭ। ଯେଉଁ ବ୍ୟକ୍ତି ନିଜ ପତ୍ନୀ ଓ ପିଲାଙ୍କ ସମ୍ମାନ ଦିଏ ନାହିଁ, ତାକୁ ବାହାର ଦୁନିଆ କେବେ ବି ସମ୍ମାନ ଦେବ ନାହିଁ। ଘରର ମୂଳଦୁଆ ମଜବୁତ ହେଲେ ହିଁ ସମାଜରେ ଆପଣଙ୍କର ସ୍ଥାନ ଉଚ୍ଚରେ ରହିବ। ପଏଣ୍ଟ ନମ୍ବର 10, ସତ୍ୟ ଏବଂ ମୂଲ୍ୟବୋଧ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, କାହା ଆଗରେ ନଇଁବା ଅପେକ୍ଷା ନିଜ କାମରେ ସଚୋଟ ରୁହନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରି ଜଣାନ୍ତୁ ଯେ ଆପଣ ମଧ୍ୟ ନିଜ ଜୀବନରେ ଏହି ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ଅଛନ୍ତି। 10ଟି ପଏଣ୍ଟର ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କ ନିଜର କିଛି ରାୟ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ମୋତେ ବି କିଛି ଜ୍ଞାନ ମିଳିପାରିବ ଏବଂ ଭିଡ଼ିଓ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମଧ୍ୟ କିଛି ଜ୍ଞାନ ମିଳିପାରିବ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।